ହଷ୍ଟେଲ ଭିତରକୁ କୁନି ଛୁଆମାନେ ନେଉଛନ୍ତି ଗୁଟକା ସଫଲ। ଛୁଆ ନିଜର ଖାଇବା ଲାଗି କି ଆଉ ହଷ୍ଟେଲର କାହାର ଲାଗି? ଚାଲନ୍ତୁ ଦେଖିନେବା ଗ୍ରାଉଣ୍ଡ ଜିରୋରୁ ଗୋଟେ ରିପୋର୍ଟ।
ମୋ ନାଁ ବୈଷ୍ଣବ ଆଲଫୋନ୍ସ।
ତୋର ବାପାର ନାଁ କେନା?
ଘନଶ୍ୟାମ।
ଘନଶ୍ୟାମ କାଣା?
ଧୁଲୁଆ।
ଧରୁଆ। ଇଛନ୍ ହେ ବାଡ଼ା ପାଖେ କାଣା କରୁଥିଲ?
ସେମାନେ ସଫଲ ପଚାରିଲେ, ଟଙ୍କା ଦେଲେ, ସଫଲ ପଚାରିଲେ।
କେତେଟା?
ଚାରିଟା।
ହଁ, ଦେଇଦେଲୁ ସେମାନକେ?
ହଏ।
ଯେନ୍ ବିଦ୍ୟାଳୟକେ ଖାତା, ବହି, କଲମ ଭଲିଆ ଜିନିଷ ଆସବାର କଥା, ସେ ଜାଗାନେ ସଫଲ ପୁଡ଼ିଆ ଭଲିଆ ତମ୍ବାଖୁ ଆସବାର ଜିନିଷ ଆମେ ଦେଖିଛୁ। ଆମେ ଆସିଛୁ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଫରସରା ଆଶ୍ରମ ବିଦ୍ୟାଳୟକେ, ଆଉ ଆମେ ଇନେ ଗୋଟେ ଜିନିଷ ଦେଖିପାରିଲୁ ଯେ ଇନର୍ ଇ ବିଦ୍ୟାଳୟର ଜଣେ ପିଲା ସଫଲ ନେଉଥିବାର ଆମେ ଦେଖିପାରିଲୁ। ଇ ବିଷୟରେ ଆମେ ସ୍କୁଲ କମିଟି, ଇନର୍ ଶିକ୍ଷକମାନଙ୍କର ପ୍ରତିକ୍ରିୟା ନେବାକେ ଚେଷ୍ଟା କରିଥିଲୁ, ହେଲେ ସ୍କୁଲ କମିଟି କି ଇନର୍ ଶିକ୍ଷକମାନେ କୌଣସି ପ୍ରତିକ୍ରିୟା ନେଇ ଦେଇ। ଇଟା ହଉଛେ ସେ ଜାଗା, ଯେନ୍ ଜାଗାରେ ଇ ହଷ୍ଟେଲର ଛୁଆ ସଫଲ ପୁଡ଼ିଆ ଭଲିଆ ତମ୍ବାଖୁ ନେଉଥିଲା। ତ କ୍ୟାମେରାମ୍ୟାନକୁ ମୁଇଁ ଅନୁରୋଧ କରିବି ଯେ ସେ ଜାଗାକେ ଟିକେ ଭଲ କରି ଦେଖାବେ। ଇଟା ହଉଛି ସେ ହଷ୍ଟେଲ, ଆଉ ଇ ପାଖରୁ ଏକା ସେ ଛୁଆ ସେ ତମ୍ବାଖୁ ଗ୍ରହଣ କରୁଥିଲା। ତ ଟିକେ ଭଲ କରି କରି ଦେଖାବେ ଯେ ଭିତରେ ଗୋଟେ ପାଇପ୍ ଅଛେ, ପାଇପ୍ ସାଙ୍ଗେ ଗୋଟେ କାଠ ଅଛେ। ତ ସେ ପାଇପ୍ ଉପରେ ଚଢ଼ି କରି, ଚଢ଼ଲା ପରେ ବାଡ଼ା ଉପରେ ଚଢ଼ୁଛନ୍ ଛୁଆମାନେ। ବାଡ଼ାକେ ଜମ୍ପ କରି ସାରିଲା ପରେ ଇନର୍ ପାଖର ଆଖର ଦୋକାନକେ ଆସିକରି ସଫଲ ପୁଡ଼ିଆ ଖାଉଛନ୍। ତ ସେ ପିଲା ଚାରିଟା ସଫଲ କିଣିବାକେ କହିଥିଲା ଆଉ ଚାରିଟା ସଫଲ ଗ୍ରହଣ କରିଥିଲା। ତ ଗୋଟେ ସଫଲ ଖାଇବା ଲାଗି ପାଖାପାଖି 10-15 ମିନିଟ୍ ଲାଗୁଥିବା। ତ ସେଇ ଚାରିଟା ସଫଲ ନେଇଥିଲା, ତ କମ୍ ସେ କମ୍ ସେଟାକେ ଖାଇବା ଲାଗି ଅଧା ଘଣ୍ଟା ଘଣ୍ଟେ ଲାଗୁଥିବା। ତ ଇନର୍ କର୍ମଚାରୀ ମାନେ କାଣା କରୁଛନ୍? ଇ ସ୍କୁଲର କର୍ମଚାରୀ ମାନେ କାଣା କରୁଛନ୍? ଯଦି ସେମାନେ ନିଜର ଡ୍ୟୁଟି ଭଲ କରି କରତେ ବେଲେ ଏନ୍ତା ନେଇ ଘଟତା। ସେମାନେ ମନମୁଖୀ କରୁଥିବେ ବୋଲିକରି ଇ ସ୍କୁଲର ପିଲାମାନେ, ଇ ହଷ୍ଟେଲର ପିଲାମାନେ ସଫଲ ଭଲିଆ ତମ୍ବାଖୁ ଖାଇ ପାରୁଛନ୍। ଏନ୍ତା କି ଇନର୍ ଶିକ୍ଷକମାନକେ ପଚରେଇଥିଲୁ, ଟିକେ ଆଲୋଚନା ବି କରିଥିଲୁ ଯେ ଛୁଆମାନେ ଏତେ ବଡ଼ ସ୍କୁଲରେ ସଫଲ ଖାଇବେ କି ଗୁଟକା ଖାଇବେ କି ତମ୍ବାଖୁ ଖାଇବେ, ସେଟା ଆମେ କେନ୍ତା କରି ଜାନମୁ? ଏତେ ବଡ଼ ସ୍କୁଲରେ ସେଟା ଆମେ ନେଇ ଜାନୁ, ଆମର କାମ ପାଠ ପଢ଼ାବାରଟା ବୋଲିକରି ବି ସେମାନେ କହିଥିଲେ। ତ ଯଦି ଇ ସ୍କୁଲ କମିଟିର ସଦସ୍ୟମାନେ ଯଦି ସଚୋଟ ଥିତେ, ଇନର୍ ଶିକ୍ଷକମାନେ ଯଦି ଠିକ୍ଠାକ୍ ଥିତେ, ସ୍କୁଲର ଠିକ୍ ହିସାବେ ଯଦି କର୍ତ୍ତବ୍ୟ ଡ୍ୟୁଟି ପାଳନ କରୁଥିତେ ବେଲେ ଏନ୍ତା ଘଟଣା ନାଇଁ ଘଟତା। ଯଦି ଗୋଟେ ସ୍କୁଲର ଛୁଆ ସଫଲ ଖାଉଛେ, ତମ୍ବାଖୁ ଖାଉଛେ ବେଲେ ଇନେ କେନ୍ ପ୍ରକାର ଶିକ୍ଷା ମିଲୁଥିବା? ତ ମୁଇଁ ନୂଆପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀକେ ମୁଇଁ ଅନୁରୋଧ କରବି, ଇ ଭଲିଆ ଜିନିଷକେ ତଦନ୍ତ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।